ଆମେ ଅଛୁ ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକର 198 ନମ୍ବର ବୁଥରେ। ଏଠି ଭୋଟର ସଂଖ୍ୟା ରହିଛନ୍ତି 1164 ଏବଂ ସକାଳ 7ଟା ସମୟରୁ ହିଁ ଆରମ୍ଭ ହୋଇଛି ମତଦାନ। ଆପଣ ଦେଖିପାରୁଥିବେ ସେହି ଚିତ୍ର ଯେ ଖାସ କରି ମହିଳାମାନଙ୍କର ଦୃଶ୍ୟ ଯେ ସକାଳ 7ଟାରୁ ଆସି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରିୟ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ସେମାନେ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ମତଦାନ ତାଙ୍କର ସାବ୍ୟସ୍ତ କରିବେ। ଆମେ ପ୍ରଥମେ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ ମତଦାନ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, କାରଣ ଏଇଟା ଗୋଟେ ରାଷ୍ଟ୍ରୀୟ ପର୍ବ and we all should participate in this events. ଆଉ ଏଇଟା ପ୍ରତି ଭୋଟ ବହୁତ ମୂଲ୍ୟବାନ, ସେଥିଲାଗି ଆମେ ସମସ୍ତଙ୍କୁ ଭୋଟ କରିବା କଥା।
ତ କ'ଣ କହିବେ, ଯେହେତୁ ଖାସ କରି ଚଳିତ ନିର୍ବାଚନରେ ମହିଳାମାନଙ୍କର ସଂଖ୍ୟା ବେଶୀ ରହିଛି, ମହିଳାମାନଙ୍କ ପାଇଁ ଆପଣ କ'ଣ କହିବେ?
ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ବେଶୀ ଜାଗୃତ, ସେଥିଲାଗି ବୋଧେ ମହିଳାମାନେ ବେଶୀ ପାର୍ଟିସିପେଟ୍ କରୁଛନ୍ତି।
ତ ଆଉ ଜଣେ ମହିଳା ଯିଏ ନୂତନ ଥର ପ୍ରଥମ କରି ଏଇଟା ମତଦାନ ସାବ୍ୟସ୍ତ କରିବେ, ପ୍ରଥମ ଥର ମତଦାନ ଦେଇ ଯାଉଛ, ତ କ'ଣ କହିବ?
କାହିଁକି ଆମେ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛୁ। 5 ବର୍ଷ ଥରେ ଆମେ ଆସିଛୁ, ପ୍ରଥମ ଥର ଦେବା ପାଇଁ ଆମେ ଭୋଟ, ସମସ୍ତେ ଭାରି ଖୁସି।
ଆଉ ଇଏ ହେଉଛି ସେହି ଦୃଶ୍ୟ, 198 ନମ୍ବର ବୁଥର ଦୃଶ୍ୟ। ମହିଳାମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଜଣେ ପରେ ଜଣେ ବୁଥ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ଜଣେ ଦିବ୍ୟାଙ୍ଗଙ୍କର ପ୍ରତିକ୍ରିୟା ନେବା। ତ ମା, କାଣା କହିବ, ତମେ ଭୋଟ ଦେଇଛ, କେନ୍ତା କେନ୍ତା ସୁବିଧା କରୁଛନ୍?
ମୁଇଁ ନା ଆସିପାରିଥିତି, ଏ ଗାଡ଼ିଟା ହେଲା ଯେ ମୁଇଁ ଆସିପାରିଲି। ତମେ ସୁବିଧା କରିଛ ଏତ୍କି, ମୋତେ ଖୁସି ଲାଗୁଛି।
କାଁ ଦେଲେ ଖୁସି ଲାଗୁଛି?
ଗାଡ଼ିଟା ହେଲା ଯେ ଗାଡ଼ି ଲାଗେ, ହଁ।
ତ ଭୋଟ ଦେଇପାରିଲ?
ଭୋଟ ଦେଇପାରିଲି।
ତ ସିଧାସଳଖ ଆମେ ଯିଏ ଅଛନ୍ତି ପ୍ରେଜାଇଡିଂ ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣଙ୍କର ଏଠି କେମିତି ଚାଲିଛି, ବ୍ୟବସ୍ଥା ରହିଛି, ଏହାକୁ ନେଇ କ'ଣ କହିବେ?
ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ହେଇଛି, ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ପ୍ରଦାନ କରୁଛନ୍ତି। କିନ୍ତୁ ବେଶୀକରି ପ୍ରଶାସନିକ ଆମର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା, ଯାହାଦ୍ୱାରା କି ଜିଲ୍ଲାପାଳ ପ୍ରଥମ କରି ଆମ ଜିଲ୍ଲାରେ ମହିଳା ପୋଲିଂ ବ୍ୟବସ୍ଥା, ପୋଲିଂ ଅଫିସର ବ୍ୟବସ୍ଥା କରିଥିବାରୁ ଅଧିକ ସଂଖ୍ୟକ ମହିଳା ଏଠାରେ ମତଦାନ ପ୍ରଦାନ କରୁ।
ଆମେ ଭୋଟ ଦେଇ ନାଇଁ ପାରବା, ତଥାପି ବି ଆମେ ଏଇଟା କରିପାରବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଖାସ କରି ମହିଳାମାନଙ୍କ ସଂଖ୍ୟା ଅଧିକ ଥିବାବେଳେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି ଏବଂ ଯେଉଁମାନେ ଭୋଟର ନୁହନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି ଯେ ଦିବ୍ୟାଙ୍ଗମାନଙ୍କୁ ଆଣି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ, ଏଥିପାଇଁ ସେମାନେ ମଧ୍ୟ ଖୁସିରେ ଅଛନ୍ତି। ଭେଡ଼େନରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।